ସି ଆଇ ପକ୍ଷରୁ ଶ୍ରମିକ ଦିବସ ପାଳନ। Trade Union Centre of India ପକ୍ଷରୁ ସିଟି ହସ୍ପିଟାଲଠାରୁ ମଇ ଦିବସ ଶ୍ରମିକ ଶୋଭାଯାତ୍ରା ବାହାରି ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ ସଭାଶାନ୍ତି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଟି ୟୁ ସି ଆଇ ରାଜ୍ୟ ସମ୍ପାଦକ ଶଙ୍କର ଇନକିଲାବ ମେ ଦିବସ ସଂଘର୍ଷର ଇତିହାସ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ସମଗ୍ର ବିଶ୍ୱର ଶ୍ରମିକ ସଂଘର୍ଷ ଇତିହାସରେ ମେ ଦିବସ ପାଳନର ବହୁତ ମହତ୍ତ୍ୱ। ସମଗ୍ର ବିଶ୍ୱରେ ଶ୍ରମଶକ୍ତିର ଅତ୍ୟଧିକ ଶୋଷଣ, ସାମ୍ରାଜ୍ୟବାଦୀ ଅତ୍ୟାଚାର, ଫାସିବାଦୀ ଆକ୍ରମଣ ଏବଂ ଶ୍ରମ ଆଇନରେ ପରିବର୍ତ୍ତନ ଶ୍ରମିକ ଶ୍ରେଣୀ ପାଇଁ ପୁଣି ଥରେ ନୂଆ ଐତିହାସିକ ଆହ୍ୱାନ ପାଲଟିଛି। ଭାରତ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ। ମୋଦି ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ଚାରୋଟି ଶ୍ରମ କୋଡ୍ ଶ୍ରମିକ ଶ୍ରେଣୀର ବର୍ବର ଶୋଷଣ ପାଇଁ ପଥପ୍ରସ୍ତର କରିବ। ସାରା ଦେଶରେ 12 ଘଣ୍ଟାରୁ ଅଧିକ କାମ କରୁଥିବା ଶ୍ରମିକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଦେଶରେ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ହେଉଛନ୍ତି। ଚାକିରିର ସୁରକ୍ଷା ପ୍ରାୟ ଶେଷ ହୋଇଯାଇଛି। ଲିଜ୍ ଏବଂ ପ୍ରବାସୀ ଶ୍ରମ ବ୍ୟବସ୍ଥା ବ୍ୟାପକ। ଖଣି, କଳ, ମିଶନ, କାରଖାନା, କାର୍ଯ୍ୟାଳୟ, ବୃକ୍ଷରୋପଣ ଓ ମାଲ ପରିବହନ, ସିଭିଲ ସର୍ଭିସ, ହାଉସ୍ କିପିଂ, ଦୋକାନ ବଜାର, ମନରେଗା, ଗିଗ୍ ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟ ଅବସ୍ଥା ନୈରାଶ୍ୟଜନ୍ୟ। ଶ୍ରମିକ ବର୍ଗ ଏହାର ବଳିଦାନ ସଂଗ୍ରାମ ଦ୍ୱାରା ପ୍ରାପ୍ତ ସମସ୍ତ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତେବେ ଶ୍ରମିକ ଶ୍ରେଣୀ ସ୍ୱଇଚ୍ଛାରେ ନିଜ ଶ୍ରେଣୀ ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଅଣରାଜନୈତିକ ଟ୍ରେଡ୍ ୟୁନିୟନବାଦ ବିପଦଜନକ ଟ୍ରେଡ୍ ୟୁନିୟନ ସିଦ୍ଧାନ୍ତର ଟାର୍ଗେଟ ପାଲଟିଛି। ଏବେ ସମୟ ଆସିଛି ଯେ ଶ୍ରମିକ ବର୍ଗ ଏବଂ ସମସ୍ତ ଶୋଷିତ ଜନତା ଏକଜୁଟ ହୋଇ ସମଗ୍ର ଦେଶରେ ମଜୁରୀ ଏବଂ ସମ୍ମାନଜନକ ଜୀବନଯାପନ ପାଇଁ ଲଢ଼େଇ କରନ୍ତୁ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଟ୍ରେଡ୍ ୟୁନିୟନ ସେଣ୍ଟର TUCI ଗଣତନ୍ତ୍ର ଓ ସମାଜବାଦର ଉପଲବ୍ଧି ପାଇଁ ଦୀର୍ଘ ସଂଘର୍ଷକୁ ଆଗକୁ ବଢ଼ାଇବା ପାଇଁ ସାମ୍ରାଜ୍ୟବାଦ ବିରୋଧୀ ଦିଗରେ ସଂଗ୍ରାମ ଜାରି ରଖିବା ପାଇଁ ମେ ଦିବସ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ସଭାରେ ଓଡ଼ିଶା ମନରେଗା ଶ୍ରମିକ ୟୁନିୟନ ବହୁ ଶ୍ରମିକ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମରୁ କେଶବ ନାହକଙ୍କ ରିପୋର୍ଟ, କୁସୁମ ଟିଭି।